ଆଜି ମୁଁ ଆପଣମାନଙ୍କ ପାଇଁ ମୋମୋର ଗୋଟେ ଅଲଗା ହିଁ ରେସିପି ନେଇକି ଆସିଛି। ଆମେମାନେ ଦେଖିଛୁ କି ମୋମୋ ମଇଦାରୁ ବନାଯାଇଥାଏ, କିନ୍ତୁ ଏବେ ବହୁତ ଜାଗାରେ ମୋମୋ ଅଟାରୁ ବି ତିଆରି ହେଉଛି। ହେଲେ କେବେ ଭାବିଛନ୍ତି କି ଆମେ ମୋମୋକୁ ଚାଉଳ ଗୁଣ୍ଡରେ ବି ବନେଇ ପାରିବା? ଏଇ ଆଇଡ଼ିଆଟା ମୋତେ ସେତେବେଳେ ଆସିଲା ଯେତେବେଳେ ମୁଁ ମୋଦକ ବନେଇଥିଲି, କାହିଁକିନା ମୋଦକ ଆଉ ମୋମୋ ଏ ଦୁଇ ଜଣଙ୍କର ଷ୍ଟ୍ରକ୍ଚର୍ ହିଁ ମାନେ ପାଖାପାଖି ସମାନ। ଆଉ ଦେଖନ୍ତୁ, ମଇଦା ଯେଉଁ ଅଛି ସେଥିରେ ଗ୍ଲୁଟେନ୍ ଥାଏ, କିନ୍ତୁ ଚାଉଳରେ ଗ୍ଲୁଟେନ୍ ଥାଏନି। ତ ଏଇଟା ପୁରାପୁରି ହେଲ୍ଦି ଅପସନ୍ ବି ହେଇପାରିବ ମୋମୋ ବନେଇବାର। ତ ମୁଁ ଭାବିଥିଲି କି ଏଇଟା କେମିତି ଲାଗିବ ଟେଷ୍ଟରେ, ତ ଥରେ ଟ୍ରାଏ କରିଥିଲି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ତ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୋମୋ ବନେଇବା ପାଇଁ ଆମେ ପ୍ରଥମେ ମୋମୋ ପାଇଁ ଅଟାଟା ରେଡ଼ି କରିନେବା। ତ ସେଥିପାଇଁ ଗୋଟେ କଢ଼େଇରେ ଏଇଠି ମୁଁ ଗରମ କରିନେଉଛି ଅଧା କପ୍ ପାଣି। ପାଣି ଦେଖନ୍ତୁ ଫୁଟି ଆସିଲାଣି। ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ତେଲ। ଏବେ ଏଟାକୁ ଟିକେ ଭଲସେ ମିକ୍ସ କରିଦେବା। ପାଣି ଦେଖନ୍ତୁ, ପାଣିକୁ ପୁରାପୁରି ଫୁଟେଇ ନେବେ। ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଚାଉଳ ଚୁନା। ଚାଉଳ ଚୁନା ବି ଏଇଠି ମୁଁ ନେଇଯାଇଛି ଅଧା କପ୍। ଆଉ ଚାଉଳ ଚୁନା ଦେଇସାରିବା ପରେ ଆମେ ଏଟାକୁ ହାଇ ଫ୍ଲେମ୍ରେ ହିଁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଚାଉଳ ଚୁନା ଦେଇସାରିବା ପରେ ଏଇଟା କେମିତି ଡ୍ରାଏ ଦେଖାଯାଉଛି। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଟିକେ ସଫ୍ଟ ବନେଇ ନେବା, ନହେଲେ ତ ଏଥିରେ ଆମେ ଭଲସେ ମୋମୋ ବନେଇ ପାରିବାନି। ତ ଆପଣ ଏଥିରେ ଏକାଥରକେ ପାଣି ଦେଇଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଉଥିବେ ଆଉ ଏଟାକୁ ମିକ୍ସ କରୁଥିବେ। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଦେବେ ଆଉ ବେଶୀ ହାଇ ଫ୍ଲେମ୍ କରିବେନି। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଟିକେ ସଫ୍ଟ କରିନେବା। ଏଥିରେ ଆପଣ 4ରୁ 5 ଚାମଚ ଆଉ ଏକ୍ସଟ୍ରା ପାଣି ଦେଇଦେଲେ ଏଇଟା ଆପେ ସଫ୍ଟ ହେଇଯିବ। ତ ଯଦି ଆପଣଙ୍କୁ ଲାଗୁଥାଏ କି ବେଶୀ ଡ୍ରାଏ ଅଛି, ତ ଆପଣ ଆଉ ଟିକେ ଅଧିକା ପାଣି ଆଡ଼୍ କରିପାରିବେ। ନହେଲେ ତ ଯଦି ଆପଣଙ୍କୁ ପାଣି ବେଶୀ ଲାଗୁନି, ତ ଆପଣ କମ୍ ପାଣି ବି ୟୁଜ୍ କରିପାରିବେ। ଆପଣ ନିଜ ହିସାବରେ ଦେଖିକି ପାଣିର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ଆଉ ଏଟାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇକି ଏଟାକୁ ଭଲସେ ମିକ୍ସ କରିନେଇଛି ଆଉ ଏଇଟା ଏବେ ମୋତେ ଟିକେ ଓଦା ଓଦା ଲାଗୁଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ କଭର୍ କରିକି ପାଖାପାଖି 20 ମିନିଟ୍ ପାଇଁ ଏମିତି ହିଁ ରେଷ୍ଟରେ ଛାଡ଼ିଦେବା। ତ ଚାଲନ୍ତୁ, ସେଥିଯାଏଁ ଆମେ ମୋମୋ ପାଇଁ ପୁର ରେଡ଼ି କରିନେବା। ତ ସେଥିପାଇଁ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 1.5 ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ କଟା ରସୁଣ ଆଉ ଅଧା ଛୋଟ ଚାମଚ କଟା କଞ୍ଚା ଲଙ୍କା। ଏଟାକୁ ବାସ୍ ହାଲକା ଟିକେ ଭାଜିଦେବା। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ଏଇଠି ମୁଁ ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଦେଇସାରିବା ପରେ ହାଲକା ଟିକେ ବାସ୍ ଭାଜି ନେବା, ବେଶୀ ଟାଇମ୍ ପାଇଁ ଭାଜିବେନି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କ୍ୟାପ୍ସିକମ୍, ଗାଜର ଓ ବନ୍ଧାକୋବି। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ଫାଳେ ଗାଜରକୁ ବି ସେମିତି କାଟି ନେଇଛି ଆଉ ଗୋଟେ ବନ୍ଧାକୋବିର ଚାରି ଭାଗରୁ ଗୋଟେ ଭାଗକୁ ବି ସେମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭଲସେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ପନିର। ଏଇଠି ମୁଁ 50 ଗ୍ରାମ ପନିରକୁ ପୁରାପୁରି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ବି ଏମିତି ଛୋଟ ଛୋଟ ପିସେସ୍ କରିକି କାଟିଦେବେ। ଆଉ ଏବେ ଆମେ ଏଟାକୁ ଆହୁରି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ମଟନ୍ ମସଲା କିମ୍ବା ମିଟ୍ ମସଲା ଆଉ ତା ସହିତ 1/4 ଚାମଚ ଦେଇଦେବା କରି ପାଉଡ଼ର, ମାନେ ସବଜି ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ମସଲା ଆଉ ଲୁଣ ଦେଇସାରିବା ପରେ ଏବେ ଆମେ ଏଟାକୁ ଆହୁରି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଭାଜି ନେବା। ଆପଣ ସବଜି ମସଲା ନିଜ ହିସାବରେ ନେଇପାରିବେ, ଆପଣଙ୍କୁ ଯେଉଁ ବି ବ୍ରାଣ୍ଡର ପସନ୍ଦ ଆପଣ ୟୁଜ୍ କରିପାରିବେ। ସେମିତିଆ ମିଟ୍ ମସଲା ବି ଆପଣଙ୍କୁ ଯେଉଁ ବି ବ୍ରାଣ୍ଡର ପସନ୍ଦ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ଏସବୁକୁ ଭାଜିବାର ପାଖାପାଖି ଗୋଟିଏ ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଆମର ଫିଲିଂ ପୁରାପୁରି ରେଡ଼ି ଅଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିକି ଏଟାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ମୋମୋସ୍ ପାଇଁ ଲାଲ ଚଟଣି ବନେଇ ନେବା। ତ ସେଥିପାଇଁ କିଛି ପାଣି ଫୁଟେଇକି ସେଥିରେ ଦେଇଦେବା 3ଟି ଶୁଖିଲା ଲଙ୍କା। ଏଇଠି ମୁଁ ଶୁଖିଲା ଲଙ୍କାର ମଞ୍ଜି କାଢ଼ି ଦେଇଛି। ଆଉ ତା ସହିତ ଏଥିରେ ମୁଁ ଦେଇଦେଉଛି 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଏବେ ଆମେ ଏଟାକୁ ପାଖାପାଖି 10 ମିନିଟ୍ ପାଇଁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଟମାଟୋ ଓ ଲଙ୍କାକୁ ସିଝିବା 10 ମିନିଟ୍ ହେଇଗଲାଣି ଆଉ ଟମାଟୋ ଓ ଲଙ୍କା ଭଲସେ ସିଝି ବି ଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଟମାଟୋ ଓ ଲଙ୍କାକୁ ପାଣିରୁ କାଢ଼ିଦେବା। ଯଦି ଆପଣ ଚାହିଁବେ ତ ଟମାଟୋର ଯେଉଁ ସ୍କିନ୍ ଅଛି ତାକୁ ହଟେଇ ପାରିବେ, ହେଲେ ମୁଁ ଏଠି ସ୍କିନ୍କୁ ହଟଉନି, ଏଇଟା ଏମିତି ହିଁ ରହିବ। ଯଦି ଆପଣ ଚାହିଁବେ ତ ଟମାଟୋର ସ୍କିନ୍କୁ ହଟେଇ ପାରିବେ। ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ସେଥିରେ ଦେଇଦେବା ଅଧା ଛୋଟ ଚାମଚ ତେଲ।
ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ରସୁଣ। ଏଇଠି ମୁଁ କେବଳ 2ଟି ରସୁଣ କୋଲାକୁ କାଟି ଦେଇଛି। ରସୁଣ କୋଲାକୁ ବେଶୀ ଟାଇମ୍ ପାଇଁ ଭାଜିବେନି। ଏବେ ଆମେ ଏଥିରେ ଯେଉଁ ସିଝେଇକି ରଖିଥିଲେ ଟମାଟୋ ଓ ଲଙ୍କା, ତାକୁ ଦେଇଦେବା ଆଉ କେବଳ ଗୋଟେ ମିନିଟ୍ ପାଇଁ ଆମେ ଏଟାକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ବେଶୀ ଟାଇମ୍ ପାଇଁ ଭାଜିବେନି, କେବଳ ଗୋଟେ ମିନିଟ୍ ପାଇଁ ଆପଣ ଏଟାକୁ ଭାଜି ନେବେ। ଏଇଠି ଟମାଟୋ ଓ ଲଙ୍କାକୁ ଭାଜିବା ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ନାହିଁ, ବାସ୍ ହାଲକା ଟିକେ ଏଇଟା ଥଣ୍ଡା ହେଇଯିବ, ତାପରେ ଆମେ ଏଟାର ଚଟଣି ବନେଇବା। ଟମାଟୋ ଓ ଲଙ୍କା ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏଟାକୁ ଗୋଟେ ମିକ୍ସିରେ ଦେଇଦେବା ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଏଟାକୁ ଗୋଟେ ଫାଇନ୍ ପେଷ୍ଟ କରିକି ବାଟି ନେବା। ଯଦି ଆପଣ ଚାହିଁବେ ତ ଅଳ୍ପ ଟିକେ ପାଣି ବି ଆଡ଼୍ କରିକି ଏଟାକୁ ବାଟି ପାରିବେ। ଦେଖନ୍ତୁ, ଏଇଠି ମୁଁ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ଆମର ରେଡ଼୍ ଚଟଣି ଏଇଠି ରେଡ଼ି ହେଇଯାଇଛି। ମୋମୋ ପାଇଁ ଆମେ ଯେଉଁ ଚାଉଳ ଗୁଣ୍ଡ ରେଡ଼ି କରିଥିଲେ, ସେଇଟା ଏବେ ରେଷ୍ଟ ନେବା 20 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏଟାକୁ ପୁରାପୁରି ସଫ୍ଟ ହେବା ପର୍ଯ୍ୟନ୍ତ ହାତରେ ଚକଟି ନେବା। ଯଦି ଆପଣଙ୍କୁ ଏଇଟା ଟିକେ ଡ୍ରାଏ ଲାଗୁଥାଏ, ତ ଆପଣ ଓଦା ହାତ ହେଇକି ବି ଏଟାକୁ ଚକଟି ପାରିବେ। ହେଲେ ଏଇଟା ମୋତେ ବେଶୀ ଡ୍ରାଏ ଲାଗୁନି ଆଉ ଏଇଟା ଇଜିଲି ବି ଚକଟି ହେଇଯାଉଛି। ଆମେ ଏଟାକୁ ପୁରାପୁରି ସଫ୍ଟ କରିକି ଚକଟି ନେବା। ଏଇଠି ମୁଁ ୟାକୁ ଭଲସେ 2ରୁ 3 ମିନିଟ୍ ପାଇଁ ଚକଟି ନେଇଛି ଆଉ ଏଟାକୁ ଚକଟି ସାରିବା ପରେ ଏଇଟା ସଫ୍ଟ ବି ହେଇଯାଇଛି। ତ ଆପଣମାନେ ବି ଏମିତି ୟାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଚକଟିକି ସଫ୍ଟ କରିନେବେ। ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା ନେଇକି ତାକୁ ବଲ୍ସ ବନେଇ ନେବା। ଆପଣ ଯେଉଁ ବି ସାଇଜ୍ର ମୋମୋ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଗୁଳା ନେଇକି ବଲ୍ସ ବନେଇ ନେବେ। ବଲ୍ ସବୁ ରେଡ଼ି ହେଇସାରିବା ପରେ ଏବେ ଆମେ ଏଥିରୁ ଗୋଟେ ବଲ୍ ନେବା ଆଉ ତାକୁ ହାତରେ ଅଳ୍ପ ଟିକେ ପ୍ରେସ୍ କରିକି ତାପରେ ତାକୁ ଆମେ ବେଲିଦେବା। ଆମେ ଯେମିତି ନର୍ମାଲି ବେଲିଥାଉ, ତାକୁ ଆମେ ପ୍ରଥମେ ସେମିତିଆ ହିଁ ବେଲିଦେବା। ଦେଖନ୍ତୁ, ୟାକୁ ଏତିକି ବେଲି ସାରିବା ପରେ ଏବେ ୟାର ଯେଉଁ ସାଇଡ଼୍ ଅଛି, ତାକୁ ଆମେ ହାଲକା ହାଲକା ପ୍ରେସ୍ କରିକି ବେଲିବା, କାହିଁକିନା ଯେଉଁ ସାଇଡ଼୍ ଅଛି ତାକୁ ଆମେ ଫୋଲ୍ଡ କରିଥାଉ, ତ ସେଇଟା ଯଦି ବେଶୀ ମୋଟା ରହିଯିବ ତ ଭଲସେ ସିଝି ପାରିବନି। ତ ସାଇଡ଼୍କୁ ଆମେ ଟିକେ ପତଳା କରିକି ବେଲି ନେବା। ତ ଆପଣ କ'ଣ କରିବେ, ଏମିତି କେବଳ ସାଇଡ଼୍ ଆଡ଼କୁ ରଖିକି ତାକୁ ଟିକେ ପ୍ରେସ୍ କରିକି ବେଲି ଦେବେ, ଯେଉଁଥିରେ କି ସାଇଡ଼୍ ସବୁ ପତଳା ହେଇଯିବ ଆଉ ଭିତର ଯେଉଁ ଅଂଶ ଅଛି ସେଇଟା ଟିକେ ମୋଟା ରହିବା କଥା। ମାନେ ସାଇଡ଼୍ ମାନେ ଟିକେ ପତଳା ଆଉ ଭିତର ଅଂଶ ଟିକେ ମୋଟା ରହିବା କଥା। ଦେଖନ୍ତୁ, ଏଇଠି ମୁଁ ଗୋଟେ ବେଲିକି ରେଡ଼ି କରିନେଇଛି। ୟାର ମଝି ଅଂଶଟା ଟିକେ ମୋଟା ଅଛି ଆଉ ସାଇଡ଼୍ ସବୁ ପତଳା ଅଛି। ଆମେ ଯେଉଁ ଫିଲିଂ ବନେଇଥିଲେ ପରିବା ଓ ପନିର, ସେଇଟା ବି ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏଟାକୁ ମଝିରେ ଦେଇକି ୟାକୁ ଭଲସେ ରଖିଦେବା ଆଉ ଏବେ ଆମେ ଏଟାକୁ ଗୋଟେ ମୋମୋର ସେପ୍ ଦେଇଦେବା। ୟାକୁ ଆମେ ହାତରେ ଇଜିଲି ଫୋଲ୍ଡ କରିପାରିବା, କାହିଁକିନା ଏଇଟା ଚାଉଳର ଅଛି, ତ ଏଇଟା ବହୁତ ହି ଇଜିଲି ଫୋଲ୍ଡ ହେଇଯାଇଥାଏ ଆଉ ସବୁ ଫୋଲ୍ଡ ବି ବହୁତ ହି ସୁନ୍ଦର ଦେଖାଯାଇଥାଏ। ତ ଆପଣ ନିଜ ହିସାବରେ ଯେମିତିଆ ବି ଫୋଲ୍ଡ କରିବାକୁ ଚାହୁଁଛନ୍ତି, ସେମିତି ଫୋଲ୍ଡ କରିପାରିବେ। ଏଇଠି ମୁଁ ମୋମୋକୁ ଏମିତିଆ ସେପ୍ ଦେଇଦେଉଛି। ମୋମୋକୁ ଏମିତିଆ ସେପ୍ ଦେବା ବହୁତ ହି ଇଜି ଅଛି ଆଉ ଏଇଟା ବହୁତ ହି ସୁନ୍ଦର ବି ଦେଖାଯାଇଥାଏ। ଆପଣ ନିଜ ହିସାବରେ ଚାହିଁଲେ ମୋମୋକୁ ଅଲଗା ସେପ୍ ବି ଦେଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ମୋମୋକୁ ବନେଇକି ରେଡ଼ି କରିନେଇଛି। ୟାର ଫୋଲ୍ଡ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଇଜିଲି ବି ବନିଯାଇଛି। ଏବେ ଆମେ ବାକି ସବୁ ମୋମୋକୁ ବି ବେଲିକି ଏମିତିଆ ସେପ୍ ଦେଇକି ରେଡ଼ି କରିନେବା। ଏବେ ଆମେ ଗୋଟେ ଷ୍ଟିମରରେ ଅଳ୍ପ ଟିକେ ଅଏଲ୍କୁ ଗ୍ରୀସ୍ କରିନେବା, ଯେଉଁଥିରେ କି ମୋମୋଟା ତଳେ ଲାଗିବନି ଆଉ ଇଜିଲି ବି ଷ୍ଟିମ୍ ହେଇପାରିବ। ଷ୍ଟିମରକୁ ଗ୍ରୀସ୍ କରିସାରିବା ପରେ ଏବେ ଆମେ ଏଥିରେ ବନେଇକି ରଖିଥିବା ମୋମୋକୁ ରଖିଦେବା। ମୋମୋ ସବୁକୁ ଆପଣ ଏମିତି ପାଖେ ପାଖେ ଲଗେଇକି ରଖିବେନି, ଟିକେ ତାକୁ ଏମିତି ସ୍ପେସ୍ ଦେଇକି ଦୂରେ ଦୂରେ ରଖିବେ। ନହେଲେ ତ ଯେତେବେଳେ ମୋମୋଟା ଷ୍ଟିମ୍ ହେଇଯିବ ତ ସେଇଟା ପରସ୍ପର ସହିତ ଲାଗି ବି ଯାଇପାରେ। ତ ଟିକେ ଟିକେ ଆପଣ ସ୍ପେସ୍ ଦେଇକି ମୋମୋକୁ ରଖିଦେବେ। ଏବେ ଆମେ ମୋମୋକୁ ଷ୍ଟିମ୍ ହେବା ପାଇଁ ରଖିଦେବା। କଭର୍ କରିକି ଏଟାକୁ ଆମେ ପାଖାପାଖି 15 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ମୋମୋ ସବୁକୁ ଏଠି ଷ୍ଟିମ୍ ହେବା 15 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିଦେବା ଆଉ ଦେଖନ୍ତୁ, ମୋମୋ ଆମର ଷ୍ଟିମ୍ ହେଇକି ପୁରାପୁରି ଭଲସେ ସିଝି ବି ଯାଇଛି। ତ ଏବେ ଆମେ ଗରମା ଗରମ ମୋମୋକୁ ଲାଲ ଚଟଣି ସହିତ ସର୍ଭ କରିବା ଖାଇବା ପାଇଁ। ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ଷ୍ଟିମ୍ ହେଇଛି ଆଉ ସିଝି ବି ଯାଇଛି। ଦେଖିବା ପାଇଁ ବି ବହୁତ ହି ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଛି। ଏଇଟାକୁ ମୁଁ ବନେଇଥିଲି, ଟେଷ୍ଟ କରିଥିଲି, ସତରେ ୟାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ତ ଆପଣମାନେ ଥରେ ଏଇ ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣ ମଇଦାରଟା ବନେଇବା ହିଁ ଭୁଲିଯିବେ।
ଆପଣ ସବୁବେଳେ ଚାଉଳର ହିଁ ବନେଇବା ପାଇଁ ଟ୍ରାଏ କରିବେ। ଆପଣଙ୍କୁ ଲାଗୁଥାଇପାରେ କି ଏଇଟା ତ ଟିକେ ମଣ୍ଡା ଭଳିଆ ଟେଷ୍ଟ ହେବ, କାହିଁକିନା ଚାଉଳରୁ ମୁଁ କରିଛି, ହେଲେ ସେମିତି ବିଲକୁଲ ବି ନାହିଁ। ଆପଣ ଏଇଟା ଖାଇଲା ବେଳେ ଜାଣିପାରିବେନି କି ଏଇଟା ମଇଦାରୁ ବନା ହେଇଛି କିମ୍ବା ଚାଉଳରୁ ବନା ହେଇଛି। ଖାଇବା ପାଇଁ ସତରେ ଏଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ହେଲ୍ଦି ବି ଅଛି। ତ ଆପଣମାନେ ଥରେ ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।